ଏନ୍ତୁଡ଼ି ଶାଳରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ବୃକ୍ଷ ହିଁ ଏକମାତ୍ର ସାଥୀ। ବନ୍ଧପାଳି ପ୍ରାଥମିକ ବିଦ୍ୟାଳୟରେ ସେବକ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବୃକ୍ଷର ମହନୀୟତାର ଗାଥା ଯୁଗେ ଯୁଗେ ଅବର୍ଣ୍ଣନୀୟ। ମନୁଷ୍ୟର ଏନ୍ତୁଡ଼ି ଶାଳରୁ ମଶାଣି ଭୂଇଁ ପର୍ଯ୍ୟନ୍ତ ବୃକ୍ଷ ହିଁ ଏକମାତ୍ର ସାଥୀ ବୋଲି ଟାଙ୍ଗରପାଲି ବ୍ଲକ ଅନ୍ତର୍ଗତ ବନ୍ଧପାଳି ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମତ ରଖିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁନ୍ତି ପ୍ରଧାନ। ସୁନ୍ଦରଗଡ଼ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ତରଫରୁ ବନ୍ଧପାଳି ପ୍ରାଥମିକ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଜଙ୍ଗଲ ଓ ପରିବେଶ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିବା ତଥା ବୃକ୍ଷରୋପଣ ନିମନ୍ତେ ପ୍ରୋତ୍ସାହିତ କରିବା ନିମନ୍ତେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ଓ ବନ୍ଧପାଳି ପ୍ରାଥମିକ ବିଦ୍ୟାଳୟର ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେବକର ସମ୍ପାଦକ ପ୍ରଦୀପ କୁମାର ବ୍ରହ୍ମ ଓ ବନ୍ଧପାଳି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକାଶ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ସେବକର ବରିଷ୍ଠ ସଭ୍ୟ ଚକ୍ରଧର ପୁରୁଷେଶ ବୃକ୍ଷରୋପଣର ମହତ୍ ଉଦ୍ଦେଶ୍ୟ ଉପରେ ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ 2ର ଉଜ୍ଜଳପୁର ଟିମ୍ ଲିଡର ତଥା ସବୁଜ ସ୍ମୃତି ଅଭିଯାନର ପ୍ରତିଷ୍ଠାତା ଦିଗମ୍ବର ଉପାଧ୍ୟାୟ ସବୁଜ ସ୍ମୃତି ଅଭିଯାନର ଲକ୍ଷ୍ୟ ଉଦ୍ଦେଶ୍ୟ ଉପରେ ବୁଝାଇଥିଲେ। ଏହି ଅଭିଯାନ ମାଧ୍ୟମରେ ଗାଁ ଗାଁ ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଜନ୍ମ, ମୃତ୍ୟୁ, ଜନ୍ମ ଦିବସ, ବିବାହ ବାର୍ଷିକ ତଥା ତିରୋଧାନ ଦିବସ ଆଦି ଗୁରୁତ୍ୱପୂର୍ଣ୍ଣ ଦିବସରେ ଗୋଟିଏ ଲେଖାଏଁ ବୃକ୍ଷରୋପଣ କରିବାକୁ ସମସ୍ତଙ୍କୁ ଚେତାବନୀ କରାଯିବ ବୋଲି ଶ୍ରୀ ଉପାଧ୍ୟାୟ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବରେ ଟାଙ୍ଗରପାଲି ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମାଧବ ଚନ୍ଦ୍ର ପାତ୍ର, ବନପାଳ କୁନ୍ଦନ ମିଞ୍ଜ ଓ ବନରକ୍ଷୀ ଜ୍ୟୋତିରାଣୀ ପଟେଲ ପ୍ରମୁଖ ଯୋଗଦାନ କରିଥିଲେ। ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ବନ୍ଧପାଳି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିକାଶ ଚନ୍ଦ୍ର ନାୟକ, ଶିକ୍ଷୟିତ୍ରୀ ମୁକ୍ତେଶ୍ୱରୀ ପଟେଲ, ସ୍ମିତାଞ୍ଜଳି ହାତୀ, ନନ୍ଦିତା ପଟେଲ, ଶ୍ରୀଲେଖା ପଟେଲ ତଥା ସେବକର କର୍ମକର୍ତ୍ତାମାନେ ଆୟୋଜନ କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଆମ୍ବ, ଜାମୁକୋଳି, ନିମ୍ବ, ଅଁଳା, କରଞ୍ଜ ଆଦି ବିଭିନ୍ନ ପ୍ରକାରର 100ରୁ ଉର୍ଦ୍ଧ୍ୱ ଗଛ ଲଗାଯାଇଥିଲା।
ଏଇଟା ଖାଲି ଆମର ଲାଗି ଲଗଉଛୁ, ଆମକେ କାମ ଦେବା ନୁହେଁ। ଏଇଟାକେ ଆମର ବାପା ଅଜା ମାନେ ଲଗେଇଥିଲେ, ସେଟା এখন ଆମକେ କାମ ଦଉଛେ ନୁହେଁ। ଆଉ ଆମେ ଲଗାମା, ଆମର ପିଢ଼ି ବାଲା ମାନକେ କାମ ଦେବା। ବୃକ୍ଷ ହଉଛି ଏନ୍ତା ଯେ କି ଆମକେ ପତ୍ର, ପୁଷ୍ପ, ଛାଇ ଦଉଛେ, ଫଳ ଦଉଛେ। ଯେନ୍ଟା ମେଡ଼ିକେଟେଡ଼ ଗଛ ହେଇଥିବା, ମେଡ଼ିସିନ ଗଛ ହେଇଥିବା, ତାର ଛାଲିଟାକେ ଆମେ ବ୍ୟବହାର କରୁଛୁଁ, ତାର ପତ୍ରକେ ବ୍ୟବହାର କରୁଛୁଁ, ତାର ଚେର ବ୍ୟବହାର କରୁଛୁଁ, ଯେନ୍ଥିରେ କି ବହୁତ ଗୁଡ଼ିଏ ମାନେ ରୋଗ ଉପଶମ ହଉଛେ। ତ ଆମେ ଗଛ ଲଗାମା, ଆମକେ ଅକ୍ସିଜେନ୍ ବି ଦଉଛେ ଗଛ। ତ ଆମେ ସମସ୍ତେ ଆମେ ବାଟରେ କେକ୍ କାଟୁଛୁ, କିନ୍ତୁ ସମସ୍ତେ ଗୋଟେ ଗୋଟେ ଗଛ ଲଗାମା। ଆମର ସ୍କୁଲରେ ଯେତେବେଲେ ଆମେ ଆମର ମହାପୁରୁଷମାନଙ୍କର ଜୟନ୍ତୀ ଆସୁଛେ, ସେତେବେଲେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ସେଥି ଭିତରେ ବି ଗୋଟେ ଆମେ ବୃକ୍ଷରୋପଣ କର୍ମା ଯେନ୍ତା ହେଲେ ବି, କାହିଁକି ସେଟା ଆମର ମନେ ରହେବା କି ଏଇଟା ଆମେ ଆମର ମହାତ୍ମା ଗାନ୍ଧୀର ଜୟନ୍ତୀ ପାଳନ କଲୁ ବୋଲେ ଏଇଟା ଲଗେଇଥିଲୁ, କି ଆଉ ଗୋପବନ୍ଧୁଙ୍କର ଜୟନ୍ତୀ ପାଳନ କଲୁ ବୋଲେ ଏଇଟା ଲଗେଇଥିଲୁ। ତ ଆମେ ଯେତିକି ମହାପୁରୁଷମାନଙ୍କର ଜୟନ୍ତୀ ଆସିବା କିମ୍ବା କୌଣସି ଆମର ଇଣ୍ଡିପେଣ୍ଡେନ୍ସ ଡେ ଆସିବା, ସେତିକି ଆମେ ଗଛ ଗୋଟେ ଗୋଟେ ଲଗାମା, ହେଲା। ଆଉ ଗଛ ଆମେ ଯେତିକି ଜନ୍ମମା, ସେତିକି ଆମର ମା ମାନେ ଯେନ୍ ଘରରେ ଶୋଉଥିଲେ, ସେଟା କାହିଁକି ଥିଲା? ଗଛ ଥିଲା, ହେଲା। ତାପରେ ଆମେ ଟିକେ ବଡ଼ ହେଲା, ସ୍କୁଲ ଆସିଲା, ହେଲା, ଆମେ ସମସ୍ତେ ସ୍ଲେଟ୍ ବ୍ୟବହାର କରୁଛୁ। ସ୍ଲେଟ୍ର ଭାଉରେ କଭର କାଣା ଲାଗିছে? କାଠର ଲାଗିছে, ଲାଗିছে, ଲାଗିছে। ତାପରେ ଆମେ ଯେତିକି କ୍ଲାସ୍ରେ ବସୁଛୁ, ପାଠ ପଢ଼ୁଛୁ, ଆମର ଟିଚର କିମ୍ବା ଗୁରୁଙ୍କର କଥା ଯଦି ନି ମାନୁଛୁ, ଆମକୁ ଡର ଦେଖଉଛନ୍।
ସୁନ୍ଦରଗଡ଼ ଜିଲ୍ଲା ହେମଗିରି ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।